ବର୍ଷ ବର୍ଷ ଧରି ରୋମାନ୍ସ କଲା, ଶାରୀରିକ ସମ୍ପର୍କ ରଖିଲା ଆଉ ତାପରେ ମଶାଣି ପଠାଇଦେଲା। ଶରୀରକୁ ଝୁଣି ଝୁଣି ମନଭରି ଉପଭୋଗ କରିବା ପରେ କଲା ୟୁଜ୍ ଆଣ୍ଡ ଥ୍ରୋ। ରାତିରେ ଏମିତି କ'ଣ ଘଟିଲା? ଉଲଗ୍ନ କରି କାହିଁକି ମାରିଲା ଯୁବକ? ଘରକୁ ପର କରି ପ୍ରେମିକ ସହ ଆସି କ'ଣ ପାଇଲା ପ୍ରେମିକା? ହେଲା ମୃତ୍ୟୁର ଦେଖା। ସେ ପ୍ରକୃତରେ ପ୍ରେମ କରୁନଥିଲା, କେବଳ ପ୍ରେମିକାର ଭରା ଯୌବନକୁ ଚାଖିବା ପାଇଁ ଚାହୁଁଥିଲା। ତା ପ୍ରେମରେ ପବିତ୍ରତା ନଥିଲା, ଥିଲା କଳଙ୍କ ଆଉ କଳଙ୍କ। ପ୍ରେମିକାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପରେ ତାର ରହିଥିଲା ମୂଳ ଲକ୍ଷ୍ୟ, ଆଉ ସେ ଲକ୍ଷ୍ୟ ପୂରଣ ହୋଇସାରିବା ପରେ ପ୍ରେମିକାକୁ ସବୁଦିନ ପାଇଁ ଚିରନିଦ୍ରାରେ ଶୁଆଇଦେଲା ରାକ୍ଷସ ପ୍ରେମିକ। ପ୍ରଥମେ ଝିଅକୁ ଲାଇନ୍ ମାରି ପଟାଇ ନେଲା, ଆଉ ତାପରେ ବାହା ହେବାର ପ୍ରତିଶ୍ରୁତି ଦେଇ ଗାଁରେ ଶାରୀରିକ ସମ୍ପର୍କ ରଖିଲା। କିନ୍ତୁ ଗୋଟେ ଥର ରୋମାନ୍ସ କରି ଖୁସି ନଥିଲା ଯୁବକ। ସୁନ୍ଦରୀ ପ୍ରେମିକା ସହ ବାରମ୍ବାର ସେକ୍ସ ଖେଳରେ ମାତିବା ନିଶାରେ ସେ ପାଗଳ ହେବାକୁ ଲାଗିଲା। ତେଣୁ ଗାଁରେ ଏମିତି ଶାରୀରିକ ସମ୍ପର୍କ ରଖିବା ପରେ ଶେଷରେ ପ୍ରେମିକାକୁ ନିଜେ ରହୁଥିବା ସହରକୁ ନେଇ ଆସିଲା ଯୁବକ, ଆଉ ସେଇଠି ମନ ଇଚ୍ଛା ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖି ଚାଲିଲା। ତେଣୁ ପ୍ରେମିକା ବିବାହ କରିବା ପାଇଁ ଜିଦି କରିବାରୁ ମିଛରେ ମିଛରେ ବିବାହ କରିବି ବୋଲି କହିବାକୁ ଲାଗିଲା। ଝିଅଟି ମଧ୍ୟ ପରିବାରକୁ ପର କରି ସହରରେ ତାର ପ୍ରେମିକ ସହ ରହୁଥିଲା। କିନ୍ତୁ ହଠାତ୍ ସେଦିନ ରାତିରେ କ'ଣ ହେଲା କେଜାଣି, ସକାଳକୁ ଝିଅର ଉଲଗ୍ନ ଶବ ମିଳିଲା। ଘର ମାଲିକ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଶବ ଜବତ କରିଥିଲା। କିନ୍ତୁ ପ୍ରେମିକ ଅଙ୍କୁଶ ସେତେବେଳକୁ ଫେରାର ହୋଇସାରିଥିଲା। ସେଦିନ ରାତିରେ ପ୍ରେମିକା ଜଣକ ପଡ଼ିଶା ଘର ଯୁବକ ସହ ଫୋନରେ କଥା ହେଉଥିବା ବେଳେ ପ୍ରେମିକ ଅଙ୍କୁଶ ସବୁ ଦେଖି ନେଇଥିଲା। ତେଣୁ ପ୍ରେମିକାକୁ ସନ୍ଦେହ କରି ସେଇଠି ମାରିଦେଇଛି ବୋଲି କୁହାଯାଉଛି। କିନ୍ତୁ ଏହା ପ୍ରକୃତରେ ଜାଣିଶୁଣି ବିବାହ ନ କରିବା ପାଇଁ ହତ୍ୟା କରାଯାଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ସୋସିଆଲ ମିଡିଆରେ ଏହି ଘଟଣା ଏବେ ଚହଳ ସୃଷ୍ଟି କରିଛି। ଉତ୍ତରପ୍ରଦେଶର ଏହି ଘଟଣା ପ୍ରେମ ଉପରୁ ଭରସା ଭାଙ୍ଗି ଦେଉଛି। ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରଖିବା ପରେ ବି ଏଠି ଜଣେ ହତ୍ୟାକାରୀ ସାଜୁଛି। ତେଣୁ ପ୍ରେମ କରିବା ଆଗରୁ ତାର ପରିଣତି ସମ୍ପର୍କରେ ଭାବିବାର ଆବଶ୍ୟକତା ରହିଛି। ପରିବାରର ବିନା ଇଚ୍ଛାରେ କାହା ସହ ଏମିତି ବିବାହର ମିଛ ପ୍ରହେଳିକା ଏବଂ ମିଛରେ ସମ୍ପର୍କ ରଖିବା ନିଶ୍ଚୟ ବଡ଼ ଭୁଲ, ଯାହାର ଭୟଙ୍କର ପରିଣତି ଏବେ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।